ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକର ସ୍ଵାତିସୂନାପୁର ଗାଁରେ ଗତ 11 ତାରିଖ ଦିନ ଗାଁର ଭିତରେ, ଗାଁର ବିଭିନ୍ନ ଗ୍ରୁପ ଭିତରେ ଯେଉଁ ଭୟାବହ ଗଣ୍ଡଗୋଳ ହେଇଛି, ସେଠି କେମିତି ଶାନ୍ତିପୂର୍ଣ୍ଣ ବାତାବରଣ ପୁନର୍ବାର ଫେରି ଆସିବ, ଏ ନିବେଦନ ନେଇକରି ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ଆଜି ଏଠାକୁ ଆସିଥିଲୁ। ପୁରା ବିଗତ 4-5 ଦିନ ଧରି ଯେଉଁ ଘଟଣା ସବୁ ଘଟି ଆସିଛି, ଆଜିର ଯାହା ବସ୍ତୁସ୍ଥିତି, ଯାହା ପରିସ୍ଥିତି, ଏସବୁ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ଆଲୋଚନା ଆଜି ଏସ୍ପିଙ୍କ ସହିତ ହେଲା। ଆମେ ଆଜି ଏସ୍ପିଙ୍କୁ ଅନୁରୋଧ କରିଛୁ ଯେ ପୁନର୍ବାର ଗାଁରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ବାତାବରଣ ତିଆରି ହେବ। 11 ତାରିଖ ଦିନ ଯେଉଁ ଗଣ୍ଡଗୋଳ ହେଲା ଗାଁ ଯାତ୍ରାକୁ ନେଇକରି ଦୁଇ ଗୋଷ୍ଠୀ ଭିତରେ, ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ କିଭଳି ଭାବରେ ପ୍ରଶାସନ ଆରେଷ୍ଟ କରୁ ଏବଂ ଯେଉଁମାନେ ଅସୁରକ୍ଷିତ ମନେ କରୁଛନ୍ତି ସେମାନେ ପୁନର୍ବାର ଗାଁକୁ ଫେରି ଆସନ୍ତୁ। ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକ ଗାଁ ଛାଡ଼ିକିରି ପଳେଇ ଯାଇଛନ୍ତି। ସେମାନେ ଗାଁରେ ନଥିଲା ବେଳେ ତାଙ୍କ ଘରୁ ଚୋରି ହଉଛି। ସେ ଗାଁରେ ଏବେ ବି ଲ ଆଣ୍ଡ ଅର୍ଡର ସିଚୁଏସନ ଗୋଟେ ତିଆରି ହେଇଛି। ତେଣୁ ସେଠି ପୋଲିସର ଗୋଟେ ସ୍ପେଶାଲ ପ୍ଲାଟୁନ ରହୁ, ସେଠି ଗୋଟେ ଆଉଟପୋଷ୍ଟ ଭବିଷ୍ୟତରେ ମଧ୍ୟ ତିଆରି ହଉ। ଏସବୁ କଥା ଆଜି ଏସ୍ପିଙ୍କ ସହିତ ଚର୍ଚ୍ଚା କରିଛୁ। ଏସ୍ପି ସବୁ କଥାରେ ରାଜି ଅଛନ୍ତି ଏବଂ ସମ୍ପୂର୍ଣ୍ଣ ସହଯୋଗ କିଭଳି ଭାବରେ ପୋଲିସ ପ୍ରଶାସନକୁ ଦିଆଯିବ ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଲା।
ଆଉ ସମସ୍ତେ ଆମେ ଅନ୍ୟ ଲୋକ ମିଶିକି ଆଜି ଏସ୍ପି ସାକ୍ଷାତ କଲୁ। ଆମର କହିବା କଥା ଯେ ଯାତ୍ରାଟା ହେଉଛି ଗାଁର ଏକତା ଥାଇ କରିଥିଲେ ଭଲ ହେଇଥାନ୍ତା। ଗାଁର ସମସ୍ତଙ୍କର ସମ୍ମାନ ମାନେ ସମ୍ମତି ନଥାଇକି ଯେଉଁ ଏକପାଖିଆ ଦିଆ ହେଇଗଲା, ତାପରେ 11 ତାରିଖରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଲା। ଆପଣ ଦେଖନ୍ତୁ, ବ୍ରହ୍ମପୁର ଯାତ୍ରା ହେଉଛି, ବର୍ଷ ପରେ ଆଉ ଗୋଟେ ବର୍ଷ ହେଉଛି। ଆଗ ଶାନ୍ତି ଶୃଙ୍ଖଳାକୁ ରକ୍ଷା କରି ସବୁବେଳେ ହେଉଛି, କେବେ ଗଣ୍ଡଗୋଳ ହେଇନି। ତେଣୁ ଏଇଟା ଯେଉଁ ଏକପାଖିଆ କରିଦିଆହେଲା, ଯାହାଫଳରେ କି ପ୍ରାୟ 400 ପରିବାର, 700ରୁ ଉର୍ଦ୍ଧ୍ୱ ସେ ଗାଁ ଛାଡ଼ି ପଳେଇଛନ୍ତି। ତାଙ୍କର ବହୁତ ମୋଟରସାଇକେଲ ଭାଙ୍ଗି ଦିଆଯାଇଛି, ସୁନା ଗାଈ ଗୋରୁ ସବୁ ଚୋରି ହେଇଯାଇଛନ୍ତି। ସେଥିପାଇଁ ଆମେ ଏସ୍ପିକି ମିଶିଲୁ ଯେ ଯାହା ତ ହେଲା ହେଲାନି, ବର୍ତ୍ତମାନ ଲୋକମାନେ କେମିତି ଫେରି ଆସିବେ, ସେଥିପାଇଁ ଆପଣ ନିଜେ ସନ୍ଦେହ ପ୍ରକାଶ କରନ୍ତୁ ଯେ ସମସ୍ତଙ୍କୁ ମୁଁ ପ୍ରୋଟେକ୍ସନ୍ ଦେବି ଆଉ ତାଙ୍କ ଉପରେ କିଛି ଆକ୍ରମଣ କରା। ଆମେ କହିଲୁ ଗୋଟେ ପୋଲିସ କ୍ୟାମ୍ପ କରିକି ସେଠି ଆପଣ ଇଏ ଦିଅନ୍ତୁ, ମାନେ ଘୋଷଣା କରନ୍ତୁ ଯେ ଆମେ ପ୍ରୋଟେକ୍ସନ୍ ଦେବୁ, ଗାଁକୁ ସବୁ ଫେରି ଆସ। ତାଙ୍କର ଯାହା ଜିନିଷ ଚୋରି ହେଇଛି ତାକୁ ମଧ୍ୟ ଏଫଆଇଆର ଆପଣ ଦିଅନ୍ତୁ, କରନ୍ତୁ, ଯେମିତି ପୁନଃ ଶାନ୍ତିରେ ଫେରି ଆସିକି ଏ ସମସ୍ୟାର ସମାଧାନ ହୁଏ।
ଗୋଟେ ଟିମ୍ ଆସିକି ଆମକୁ ଜଣାଇଥିଲେ ପାଟିସୁନାପୁରରେ ଯେଉଁ ଘଟଣା ଘଟିଛି ତା ବିଷୟରେ। ପାଟିସୁନାପୁରରେ ଗାଁ ଲୋକ ମଝିରେ ଗୋଟେ ଗଣ୍ଡଗୋଳ ହେଲା। ଗୋଟେ ଗୋଷ୍ଠୀ ଚାହୁଁଥିଲେ ଯାତ୍ରା କରିବା ପାଇଁ, ମାଙ୍କର ଠାକୁରାଣୀ ଯାତ୍ରା କରିବା ପାଇଁ, ଆଉ ଗୋଟେ ଗୋଷ୍ଠୀ ଚାହୁଁନଥିଲେ ଯାତ୍ରାକୁ ନ କରିବା ପାଇଁ। ସେ ବିଷୟରେ ବହୁତ ଥର ବୈଠକ ହେଲା, କିନ୍ତୁ ଯେହେତୁ ଗୋଟେ ଗ୍ରୁପ କରିବାକୁ ଚାହୁଁଥିଲେ ଆଉ ତାଙ୍କୁ ପୋଲିସ ପ୍ରଶଂସାରେ ସେଟା ଯେତେବେଳେ ହଉଥିଲା, ସେତେବେଳେ ଗୋଟେ ଗ୍ୟାଙ୍ଗ ପୋଲିସ ଉପରେ ଆକ୍ରମଣ କଲେ, ପଥର ଫେକିଲେ ଆଉ ପେଟ୍ରୋଲ ବମ୍ ବଗେରା ଫେକିଲେ ଆଉ ବହୁତ ଆକ୍ରମଣ କଲେ। ସେଇ ଦୃଷ୍ଟିରୁ କେସ୍ ହେଇଥିଲା ଆଉ 22 ଜଣ ଆରେଷ୍ଟ ମଧ୍ୟ ହେଇଥିଲା। ସେ ବିରୋଧରେ ସେମାନେ ଏବେ ଆସିକି ତାଙ୍କର କିଛି ଗ୍ରିଭାନ୍ସ ଜଣେଇଲେ। ସେମାନେ ଅନୁରୋଧ କଲେ ଗାଁରେ କିଛି ଲୋକ ଏବେ ରହିପାରୁନାହାନ୍ତି, ସେମାନଙ୍କୁ ଭଲ ଭାବରେ ଫେରାଇବା ପାଇଁ ଅନୁରୋଧ କରୁଥିଲେ। ଆମେ ବି ସେମାନଙ୍କୁ ସେଇଆ କହୁଛୁ, ଯେହେତୁ ଲୋକ ପ୍ରତିନିଧି ଆସିଛନ୍ତି, ତାଙ୍କ ଦ୍ୱାରା ଅନୁରୋଧ ସବୁ ଗାଁବାସୀକୁ ଆସିକି ଶାନ୍ତି ଶୃଙ୍ଖଳାରେ ରହିପାରିବେ, ପୋଲିସ ତାଙ୍କ ପାଇଁ ବି ପ୍ରୋଟେକ୍ସନ କରିବୁ।
ଗଣ୍ଡଗୋଳ ହେବାଟା ଦୁର୍ଭାଗ୍ୟଜନକ। ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ସେମାନେ ଦଣ୍ଡ ପାଆନ୍ତୁ, କିନ୍ତୁ ଜେନେରାଲ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନ ସେମାନେ ତାଙ୍କର ନ୍ୟୁଟ୍ରାଲିଟି ମେଣ୍ଟେନ୍ କରନ୍ତୁ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ଖରାପ ଯେଭଳି ନ ହେବ ସେ ଦାୟିତ୍ୱ ହେଉଛି ସେମାନଙ୍କର। ତେଣୁ ବର୍ତ୍ତମାନ ଯାହା ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ଗାଁରେ କେମିତି ଶାନ୍ତି ଫେରି ଆସିବ, ଯେଉଁ ଲୋକମାନେ ବାହାରେ ଅଛନ୍ତି ସେମାନେ ଆସି ପୁଣି ଗାଁରେ ପୁଣି କେମିତି ବସବାସ କରିବେ ଏବଂ ଗାଁ ଭିତରେ ଯେମିତି ସେ ଏକତା ଆଉଥରେ ଫେରି ଆସିବ, କାହିଁକିନା ଗାଁ ଭିତରେ ସେମାନେ ଭବିଷ୍ୟତରେ ମିଶିକି ଚଳିବେ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବେ ଅସୁବିଧାଟି ହେଇଥିଲା, ସେ ଅସୁବିଧା ଯାହା ହେଇଥିଲା ସେଥିପାଇଁ ସମସ୍ତଙ୍କୁ ଦୋଷୀ କହିବାଟା ଠିକ୍ ନୁହଁ ଏବଂ ପ୍ରଶାସନ ସବୁବେଳେ।
କିଭଳି ଲ ଆଣ୍ଡ ଅର୍ଡର ଠିକ୍ ରହିବ, ସେଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି। ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ମାଧ୍ୟମରେ ଜେନେରାଲ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନକୁ ଅନୁରୋଧ କରିବି, ସେମାନେ କିଭଳି ଶାନ୍ତି ଫେରି ଆସିବ ସେ କଥା ପ୍ରତି ଦୃଷ୍ଟି ଦେବେ ଏବଂ ସାଧାରଣ ଲୋକମାନଙ୍କୁ ସୁରକ୍ଷା ଦେବେ।
ଏ ନେଇ ଆଜି ଏସ୍ପି
ଆମେ ଏସ୍ପିଙ୍କୁ କଥା ଅବଗତ କରିଛୁ। ଏସ୍ପି ବି ସେ କଥାରେ ଏକମତ ହେଇଛନ୍ତି ଏବଂ ବର୍ତ୍ତମାନ ସବ୍ କଲେକ୍ଟର ପାଖକୁ ଯାଇକି ମଧ୍ୟ ସେ କଥା ଆମର ରିପ୍ରେଜେଣ୍ଟେଟିଭ ମାନେ କହିବେ।